ଲଗେଇଲଣି?
କାଇଁ କଣ 5 କିଲୋ ହାଟୁ ନେଲେ ସରମ ମାରୁଛି ନା କଣ?
ହଁ, ଚାଷ କରୁଛୁ, ସରମ କଣ ଦରକାର?
ଏକ ନମ୍ବର ଚିକି ଚିକି ଜିନିଷ ନବ। ଧାଏଁ ଧାଏଁ ପଇସା। କେତେ ନା 20 ଟଙ୍କା ନା ସବୁ ମାର୍କେଟ 20 ତ ତମର 30।
ଖତ ଦାଦା ବୋଟଲଟା ଲଗେଇଛ ଆଉ ତମର।
ପୋଟଳ ମୁଥ ଲାଗିଛି ମାନେ ଏଥରକ ବସ୍ତା ବାହାରିବ।
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ ସାଙ୍ଗମାନେ। ଯାହା ହଉ, 4-5 ଦିନ ହେଲା ଯେଉଁ ପ୍ରଚୁର ମାତ୍ରାରେ ଖରା ହେଉଥିଲା, ପୁରା ଅସହ୍ୟ ଗରମ, ତା ଦେହରୁ ରକ୍ଷା ମିଳିଛି। କାଲି ଦିନ ତମାମ ପୁରା ମେଘୁଆ ପାଗ ଥିଲା ଏବଂ ଧୀରେ ଧୀରେ ଗୋଟାଟା କୁଣ୍ଡା ଝାଲା ମଧ୍ୟ ବର୍ଷା ହେଉଥିଲା। ହଠାତ୍ ସନ୍ଧ୍ୟାବେଳଟାକୁ ବର୍ଷା ଟିକେ ଅଧିକ ହେଲା। ବର୍ଷା ସହିତ ରାତିରେ କିଛି ମଧ୍ୟ ପବନ ହେଲା। ସେ ଯେଉଁ ବର୍ଷା ହେଲା, ଏ ବର୍ଷାରେ ମଧ୍ୟ କିଛି କ୍ଷତି ହେଇପାରେ ଚାଷ ପାଇଁ। ପଛ ଯେଉଁ ମୁଗ ଥିଲା, ସେ ମୁଗ ତ ଜଷ୍ଟ ଫୁଲ ହେଇ ଆସୁଥିଲା, ସେ ତ ନଷ୍ଟ ହେବ। ଚାଷୀମାନେ ମୁଗ ଯେଉଁ ଉପାରୁଥିଲେ, ସେଥିରୁ ମଧ୍ୟ ତାଙ୍କର କିଛି ପ୍ରୋବ୍ଲେମ୍ ହେଇପାରେ ବା ହଇରାଣ ହରକତ ହେଲେ ଟିକେ କିଛି। ଏଇ ସିଜନରେ ପ୍ରାୟତଃ ଚାଷୀମାନେ ସବୁ ହଇରାଣ ହୁଅନ୍ତି ଏ ମୁଗ ଅମଳ ପାଇଁ। ଅମଳ ସମୟ ମୁଗ, ବିରି, ମୁଗ ଅମଳ ହୁଏ। T9 ବିରି ଯେଉଁ ଅଛି, ସେ T9 ବିରି ମଧ୍ୟ ଅମଳ ହୁଏ। ଯଦି ବର୍ଷା ଧୁମାଳିଆ ହୁଏ, ଚାଷୀମାନେ ସବୁ ହଇରାଣ ହୁଅନ୍ତି। ଚାଲନ୍ତୁ, ଆମର ମଧ୍ୟ କାଲି ଆରମ୍ଭ ହେଇଯାଇଛି ବିରି ଓପରା। ଆଜି ମଧ୍ୟ ବିରି ଓପରା ଆରମ୍ଭ ହେଇଯିବ। ସକାଳୁ ସକାଳୁ ଯିବା ବିଲ ଆଡ଼େ ଟିକେ ବୁଲି ଆସିବା ସାଙ୍ଗମାନେ। କାଲି ସକାଳୁ ସକାଳୁ, ଆଜି ସକାଳୁ ସକାଳୁ ରେଙ୍ଗୁଲ ତାର ଆସି ପାଣି ମଡ଼ିଲା। ଏଇ ଗଛ, ଏ ଯେଉଁ ଗଛ ଇଏ ହେଉଛି ଇଏ ଝୁଡ଼ଙ୍ଗ। କାଲି କ'ଣ ବର୍ଷା ହେଲା, ଦେଖ ସକାଳୁ ସକାଳୁ ଆସି ପାଣି ମଡ଼େଇଲେ। ହେଁ, ଜବର ହେଇଥିଲା। ଆଉ ପାଣି କ'ଣ ମଡ଼ଉଛୁ? ଗଛ ଝୁଡ଼ଙ୍ଗ ଭଲ ବା ଆର ଇଏ ଅଧିକ ଦିନ ଫଳେ। ସେ ଯେଉଁ ନଟା ଝୁଡ଼ଙ୍ଗ, ସେ କ'ଣ ସର୍ଟ କିନି ତାର ଗଛ ମରିଯିବ, ନାଲି ହେଇଯିବ। ଇଏ କିନ୍ତୁ ଅମଳ ତାର ଅଧିକ ଦିନ ଯାଏ ଫଳିବ। ଆଉ ରେଟ୍ କେତେ ଅଛି? ବେପାରୀ ବିକିନୁ ଆଉ ନାଇଁ। ହୁଁ, କାକୁଡ଼ି ତୋଳା ହବ? ହୁଁ, ହଁ, ଆଉ ପାଣି ମଡ଼ା ଝୁଡ଼ଙ୍ଗ ଏପଟେ ଲଗେଇଛି। ଏ ବାଇଗଣ କୋଉ ଜାଗା ଗଲା? ହଁ, ଜାଣିକିରି ପଛେଇ ଦଉଛୁ ଆଉ ନାଇଁ? ଆଉ କ'ଣ ଆଉ ବି ଅଛି? ଟ୍ରିଟମେଣ୍ଟ କରିଥିଲା, ସେ ଆସି ଫୁଲ ହେଇକିରି ଫଳନ୍ତାନି ବା। ଦୁଇଟା ଫଳିଛି, ଦୁଇଟା ନେଇ କ'ଣ ଇଏ ହାଟକୁ ନେଇକି ଯିବୁ? ହୁଁ, ସକାଳୁ ସକାଳୁ ଦେଖନ୍ତୁ ରେଙ୍ଗୁଲ ତାର ସକାଳୁ ସକାଳୁ ଉଠିକିରି, ଲୋକ ଉଠି ନଥିବେ, ଦାନ୍ତ ଘଷି ନଥିବେ, ଇଏ ତାର ନିଜ ସ୍ୱକର୍ମ କରିବା ପାଇଁ ଆସିକିରି ବିଲରେ ଆସିକି ତାର ପାଣି ମଡ଼େଇଲେ। ଆମେ ବି ଚାଲିଲୁ ସିଆଡ଼କୁ, ନିତ୍ୟକ୍ରମ ସାରିକିରି ଆସିବା ବିରି ଉପାରିବାକୁ। ଆଉ ସାଙ୍ଗମାନେ, ସକାଳୁ ସକାଳୁ ସମସ୍ତେ ଆସି ମୁଗ କିଆରି କି ବିରି ସମସ୍ତେ ଆସି ଉପାଡ଼ୁଛନ୍ତି। ସକାଳୁ ସକାଳୁ ଆସି ଭୋରୁ ଭୋରୁ, ରାତି ପାହିବ ତ ମୁଗ ଉପରକୁ କି ବିରି ଉପରେ ହେଲେ ସକାଳୁ ସକାଳୁ ଆପଣ ପଳେଇ ଆସିବେ। ଆଉ ଖାଇ ନଥିବେ, ପୁରା ଭୋରୁ ଭୋରୁ ଆସିବେ, ଉପାଡ଼ି ଦେଇକିରି 7ଟା 7:30 ବେଳକୁ ପଳେଇବେ। ଖରା ଦାଉରୁ ରକ୍ଷା ପାଇବେ ହେଲେ ଏଇ ସିଷ୍ଟମରେ ହିଁ ମୁଗ ମାନେ ଚାଷ କାମ କରିବାକୁ ପଡ଼ିବ। କାରଣ ଚୈତ୍ର ମାସରେ ମୁଗ ଉପାରିବା, ବିରି ଉପାରିବା ସବୁଠାରୁ କଷ୍ଟକର। ତେଣୁକରି ଏଇ ଉପାୟରେ ଚାଷ କରିବା ନିହାତି ଦରକାର। ଚାଲନ୍ତୁ, ବର୍ତ୍ତମାନ ମୋର ମଧ୍ୟ ବର୍ତ୍ତମାନ ଏବେ ବିରି ଓପରା ହେବ। ଇଏ ହେଉଛି ସାଙ୍ଗମାନେ ଦେଖନ୍ତୁ T9 ବିରି, ଖରାଟିଆ ବିରି। ଖରା ମାସରେ ବିରି ବୁଣାଯାଏ, ବାହାରକୁ ଦେଖାଯାଏ ନାହିଁ, କିନ୍ତୁ ଭଲ ଆର ଅମଳ। ଏ ବିରି ତଥାପି 2-3 ଗୁଣ ଯାଏ ଫଳେ, ଭଲ ବିରି ହୁଏ ଖରାଟିଆ। ୟାକୁ ପାଣି ମଡ଼େଇବାକୁ ପଡ଼େ, ଫୁଲ ବେଳେ ପାଣି ମଡ଼େଇବାକୁ ପଡ଼େ।
ବର୍ଷା ହେଲା ହେଲା, ନ ମଡ଼ିଲେ ବି ଚଳିବ। ଆମର ବି ମଡ଼ା ହେଇନି, କିଛି ଖରାପ ହେଇନି, ବଢ଼ିଆ ବିରି ହେଇଛି। ବର୍ତ୍ତମାନ ସବୁ ଦୁଇ ଦୁଇଟା ସିଜନରେ ବିରି ହେଉଛି। ଆଉ ତମେ ତ ମୁଗ ଉପାରିକି ବିରି ଉପାରି ନେଇଗଲ ଏଇ 8-10 ଗୁଣ୍ଠ ଖଣ୍ଡେ। ହଁ।
10 ଗୁଣ୍ଠ?
ଆଉ?
6 ଗୁଣ୍ଠ।
ହୁଁ, ଏ ଲୁଣି ମାରିଗଲା ନାଇଁ? ଲୁଣି ମାଟି ସକାଶେ।
ଲୁଣି ମାରୁ, ମୁଗ କଣ ଖରାପ ହେଇଛି ନା? କିନ୍ତୁ ବଉଳ ଅମାବାସ୍ୟା ଥିବ ବୁଣି, ମନେ ରଖ।
ତାପରେ ବୁଣିଲେ?
ତାପରେ ବୁଣିଲେ
ଏ ବର୍ଷା ନଷ୍ଟ କରିଦଉଛି ଆଉ କଣ।
ଶୁଣ, ମାଟିରେ ଗୋଟେ ହରମୋନ ଥାଏ। ସେ ହରମୋନ ଟାଇମ ଉଠିବା ଟାଇମଟା ତା ଥାଏ। ସେଇ ହରମୋନଟା ସୃଷ୍ଟି କରେ ମୁଗ। ଆମେ ହରମୋନ ସ୍ପ୍ରେ କରୁଛେ ନା ନାଇଁ?
ହଁ।
କିନ୍ତୁ ସେ ପ୍ରକୃତିର ହରମୋନ।
ହରମୋନ ସେଇ ଠିକ ଟାଇମରେ, ଯୋଉ ଟାଇମରେ ଫୁଲ ହୁଏ, ସେଇ ଟାଇମରେ ସେଇ ଟାଇମରେ ଖରା ହବା ଦରକାର।
ସେ ହରମୋନଟା ମେନ୍ ବା ମାଟିର ହରମୋନ ନାହିଁ। ମାଟିର ହରମୋନ ନାହିଁ, ଏ ଫସଲ ହଉଛି କେମିତି?
ମାଟିରେ ତ ସବୁ କ୍ୟାଲସିୟମ, ଆଇରନ୍, ସବୁ ଭିଟାମିନ୍ ଅଛି।
ଦେଖିକିରି ଏ ସୃଷ୍ଟି କଲେ।
ଏପଟରେ ବେଙ୍ଗୁଲି ତାର କାକୁଡ଼ି ତୋଳୁଛି, ଦେଶୀ କାକୁଡ଼ି ଲଗାଉଛି। ଗୋଟେ ଦିନ ଯଦି ନ ତୋଳା ହବ, ତାହେଲେ ସେ ନାଲି ହେଇଯିବ। ବସାଇ ତାର ସେଠି ପୋଟଳ ତାର ପୁରା ଟାଣୁଛି। ଏଇ ଏ କୁକୁର ଗଲା ତୋଳିବା ପାଇଁ। ବାହାରେ ପଳେଇଆ। ଏଇ ନାଲି କାକୁଡ଼ି।
ଆଉଛନ୍ତି ମାନେ ଆସିବେ ଆଉ ମାଲିକ ଯୋଉଠି ଆସିବେ ଆଉ
ହଁ? କିଏ ଆଡୁ ଉଡା ଉଡା ତାକୁ। ଆରେ ନାଇଁ ନାଇଁ, ଟିଟୁ ବର୍ତ୍ତମାନ କଣ ମୁଗ ପଡୁଥିଲୁ, ପଳେଇ ଆଇଲୁ କଣ? ନା ନା, ମୁଁ ଯାହା ମାନେ ଜଜମେଣ୍ଟ କରୁଛି, କାକୁଡି ଯୋଉ ତୋଳୁଛି ଆର ଲୋଭ ହଉଛି ନିହାତି। କଣ ସେଠି ତୋଳୁଛି, ଖାଇବା ପାଇଁ ଆଇଛି ନିହାତି। ତୋଳିଲେ ବି ତ ଦି ଚାରିଟା ନିହାତି କାକୁଡି ମିଳିବ, ବୁଝିପାରୁଛ ତ? ସେଇ ହିସାବରେ ସେ ମାନେ ରହିପାରିଲାନି, ପଳେଇ ଆଇଲା। ହଁ।
କିନ୍ତୁ ଆଉ ଗୋଟେ କଥା ହଉଛି କଣ, ମୁଁ ବସିକି ଟିକେ ମୁଗ ଉପାରି ପାରେ ନା ଟିକେ।
କାକୁଡି ହେଇଛି ସବୁ ଠିକ। ଆଉ କହୁଥିଲୁ କଣ ମୁଁ କାକୁଡି ମାଡୁନି, ଆଉ ମାଡ଼ିଥାନ୍ତା କଣ ତୋର କହୁଛୁ 8 ଦିନରେ ସମ୍ପୂର୍ଣ୍ଣ ମାଡ଼ିକି ଆଉ ମାଟି ଆଉ ଦେଖା ହେଇନଥାନ୍ତା ନା କଣ? ଆଁ?
ବସ୍ତା ବସ୍ତା ଟଙ୍କା ନବ।
କିଏ ଜାଣିବା, ସିଏ କହୁଥିଲା କଣ କଲା, 8 ଦିନରେ କିଆରି ଦେଖା ଦେଇନଥାନ୍ତା, ଖାଲି କାକୁଡି ହେଇଯାଇଥାନ୍ତା, ନଟା ବି ମାଡ଼ି ଯାଇଥାନ୍ତା। ହଁ।
ଖୁସି ଲାଗୁଛି ଆସିକି ଏଠି
ଜୟ ମା ଜାଗୁଳେଇ।
ହଁ।
ଏମିତି ରେଙ୍ଗୁଲ ଦାଦାର ଫସଲ ଭଲ ହଉ। ଫସଲ ଲଗେଇବା ଯେତେ ଖୁସି ହେଲା, ତାଠାରୁ ଆହୁରି ଖୁସି।
ତୋଳିଆଟା ତାର ଆଡୁ
କିନ୍ତୁ ଜଣେ ଆଉ ଜଣେ ଆସି ତା ପାଖେ ଠିଆ ହେଇକିରି ଦେଖିବାଟା କିନ୍ତୁ ଆହୁରି ଖୁସି ଲାଗେ।
ଅମଳ ତ ଅମଳ ହେଲେ ଖୁସି ଲାଗିବ ନା ଚାଷ କଲେ ନା ଆଉ ଅମଳ ଦିନ ହବ ଚାଷ କରିଥିବ ତା ଲସ୍ ହଉଥିବ। ଆଚ୍ଛା, ସେ ଖୁସି କଣ ଲାଗିବ?
ତୁ ମୋ ସାଙ୍ଗେ ଚାଷ କରିବୁ କି ପରିବା ଚାଷ?
ହଁ, ତାକୁ ଇଏ କରିଦେଲ।
ମୁଁ ପାରୁନି।
ହଁ।
ଏମାନେ ସବୁ ଏଇଆ।
ଏଇଆ।
ଇଏ ଦୁଃଖ ପାଇବେନି, ଆମେ ପାଇବୁ।
ହଁ।
ନାଇଁ, ଆଉ ଗୋଟେ କଥା ହଉଛି ଆମେ ଚାଷ ବିଷୟରେ କିଛି ଜାଣିନି।
ଆଉ ରହିଲେ ଜାଣିବୁ।
ଖଟିବୁ ମୋ ସାଙ୍ଗରେ, ତୋର ଜାଣିବା ଥାଏ, ଖଟିଲେ ଜାଣିବୁ ନା।
ହୁଁ, ଏ ଲାଇନ ବାଇ ଲାଇନ ତୋଲନୁ।
ଇଏ ଯୋଉ ମିଲିଟାରୀରେ ଯାଉଛନ୍ତି, ଆଉ ଟ୍ରେନିଂ କାଇଁ ନଉଛନ୍ତି?
ହଁ।
ତୋଳିକିରି ବାରଣିକି ବସ୍ତା।
ନା, କାକୁଡ଼ି ତୋଳିଥାନ୍ତା ସେ କାଲି, ସେ କହିଲା ଏକାଥରେ ବାହାରିବ 2-3 ବସ୍ତା ବାହାରିଲେ।
ଏସବୁ ଭୁଲ, କାକୁଡ଼ି ଚାଷରେ ଭୁଲ। କାକୁଡ଼ି ଚାଷ ଡେଲି ତୋଳିବ।
ହଁ, ନା, 2-3 ବସ୍ତା ସେ ଭାବିଲା 2-3 ବସ୍ତା ଏକାଥରେ ବାହାରିଲେ ମାନେ କାକୁଡ଼ି ତୋଳିଥାନ୍ତା। କାକୁଡ଼ି ତମେ ଖତ ବର୍ଷ ଲଗେଇଲନି?
କାଇଁ କଣ 5 କିଲୋ ହାଟୁ ନେଲେ ସରମ ମାରୁଛି ନା କଣ?
ହଁ, ଚାଷ କରୁଛି, ସରମ କଣ
ଏକ ନମ୍ବର ଚିକି ଚିକି ଜିନିଷ ନବ। ଧାଏଁ ଧାଏଁ ପଇସା। କେତେ ନା 20 ଟଙ୍କା ନା ସବୁ ମାର୍କେଟ 20 ହେଇତ ତମର 30।
ଖତ ଦାଦା ବୋଟଲଟା ଲଗେଇଛ ଆଉ ତମର।
ପୋଟଳ ମୁଥ ନାଗିଛି ମାନେ ଏଥରକ ବସ୍ତା ବାହାରିବ। ସତରେ ମୁଁ କଣ ବେଲେ କହୁଛି, ମୁଁ ନୁଚାଏ ନା। ଏଗୁଡ଼ା କଣ? ଇଏ କାକୁଡ଼ି ସବୁ ତୋଳା ହେଇ ବାରେଣି ଯିବା।
ଏ ଦେଶୀ କାକୁଡ଼ି ଏ ଯୋଉ ଛେଲିକି ଦେଇଥାନ୍ତା ନା କଣ?
ଛେଲିକିରି କାହିଁକି? ଇଏ ବା କଷିଥାନ୍ତା ସେତେବେଳକୁ।
ହଁ, ନା କିଛି ଖରାପ କାକୁଡ଼ି ହେଇନି। ଏ କାକୁଡ଼ି ଦେଶୀ କାକୁଡ଼ି ନା ଦେଶୀ କାକୁଡ଼ି? ହଁ, ଦେଶୀ। ହଁ, ସେଇଠି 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 ଏଇ।
ସୋମବାର ଶନିବାର ବାରିଣୀ ପଡିଥିଲା, ଦିନ ତ ଛଡା ହେଇଛି।
ହଁ। ଏ କାକୁଡ଼ି ରହିଯାଉଛି ଖତଟା ଏଇ ଏଇ।
ସେ ମୁଣ୍ଡ
ମୁଣ୍ଡ।
ମୁଁ ସରିକି ଯାଉଛି।
ବସ୍ତା ଆଣିଲୁ ଏଠି।
ଆଉ କହିଲା ଯାହା ଯିବ ଆଗକୁ ଯିବ।
ସାଇଜା ସାଇଜା କାକୁଡ଼ି, ଆଉ କାକୁଡ଼ି କଣ ନାହିଁ। ଓ, ତାକୁ ଦାୟିତ୍ୱ ରଖିଛ, ତୋଳି ଦବ ସବୁ ବ୍ୟାଗ ଅଖାରେ ପୁରା। ଅଖା କାଇଁ?
ଅଖା ସେଠି ଅଛି, ଥୁଆ ହେଇଛି।
ହଉ, ପୁରା ତୁ ଆସି ତା ପାଇଛୁ, ଯୋଉ ପାଳିରେ ତୋଳା ହବ ତୁ ଆସି ତୋଳିବୁ, ବୁଝିପାରୁଛୁ ତ?
ହଁ।
ହଁ।
ହଁ, ମୁଁ କଣ
ଆଉ ତୁ କାମ ତ କିଛି ନାହିଁ।
ଅବାଗିଆ ହେଇଛି।
ଆଉ ତୋଳିଦବୁ, ଯାହା ଗଣ୍ଡା କାକୁଡ଼ି ଦେବୁ, କିଲୋ ଖଣ୍ଡେ ମିଳିଯିବ।
ଆଉ କଣ? ହଁ।
ହଁ ହଁ।
ମୁଁ ନ ତୋଳିଲେ ବି ଦାଦା ମତେ କାକୁଡି ଫସଲ ଦିଟା ଦିଅ।
ମୋ ଗୋଡ଼।
ହଁ।
ମୋ ଗୋଡ଼ ଫାଷ୍ଟରୁ ପଡ଼ିଛି।
ପଡ଼ିଛି ହେଲେ କାକୁଡ଼ିଟା।
ଇରେ ମତେ ଇଏ ଆଇରେ ଇଏ ଜାଣିପାରୁନି। କିନ୍ତୁ ଆମ ଡିସିସନ ହେଇବା, କିନ୍ତୁ ଆମ ଡିସିସନରେ ତମେ ଚାଷ କରିବ, ତମେ ତମ ମନକୁ। ସେଇଟା ହେଇପାରିବ। ତୋ ବିବେକ କହୁ, ଯୋଉ ପଟରେ ପାଣି ମାରିଛି କେମିତି ପୋଟଳ ହେଲା। ଆମେ କାଇଁ କହିବୁ?
କାଲି ତୋଳା ହବ।
କେତେ ତ ଭଗବାନ ପରୀକ୍ଷା।
କାକୁଡ଼ିଟା ଡେଲି ତୋଳିବାକୁ ପଡ଼ିବ, ନହେଲେ ସବୁ ନାଲି ହେଇକି ଇଏ ହେଇଯିବ, ନଷ୍ଟ ହେଇଯିବ।
କାଲି ତୋଳା ହବ, ଆଜି ଗୋଟେ ଫାଷ୍ଟ ହାଟ।
ହଁ, ପ୍ରଥମ ହାଟ ସାଙ୍ଗମାନେ। ରେଙ୍ଗୁଲି ଆଜି କାକୁଡ଼ି ଯୋଉ କିଆଟା ଲଗେଇଥିଲା, ଏଟା 5 ଗୁଣ୍ଠ କିଆରି, 5 ଗୁଣ୍ଠ ଦି ନା 4 ଗୁଣ୍ଠ? 4 ଗୁଣ୍ଠ କିଆରି, 4 ଗୁଣ୍ଠ କିଆରି କାକୁଡ଼ି ଲାଗିଛି। ନିହାତି ପ୍ରତିଦିନ ହିଁ କାକୁଡ଼ି ତୋଳିବାକୁ ପଡ଼ିବ, ନହେଲେ କାକୁଡ଼ି, ଦେଶୀ କାକୁଡ଼ି ଆପଣ ଜାଣିଥିବେ ଯେ ଚାଷ କରୁଥିବେ, ସେ ନିହାତି ନାଲି ପଡ଼ିଯିବ। ସେଥିପାଇଁ ଡେଲି ତୋଳିବା ହିଁ ପଡ଼ିବ। ନାଲି ହେଇଯାଏ ନାଇଁ? ହଁ, ସେ କାକୁଡ଼ି ହେଇଛି ନାଲି। ଏ ନାଲି ତୁ ଫୋପାଡ଼ି ଦେଉଛୁ ସିନା, ମାନେ ଯୋଉଠି ଖରା ମାନେ ଇଏ ହେଉଥିବ, ଛେଲିକି ଦଉଥିବେ, ଗୋଟା ଗୋଟା 10 ଟଙ୍କା। ବଢ଼ିଆ ଲାଗିବନି?
ଅଲଗା ରଖିଛୁ ନା।
ରଖିଦେ, ରଖିଦେ। ଛେଲିକି ଲଙ୍କା ଲୁଣ ଆଣିକିରି ତାକୁ ମାନେ କଟା ହେଇକିରି ସେ ଖିଆ ହବ। ହଁ, କାକୁଡ଼ି ଫିଷ୍ଟ ଭଲ। ଦେଖନ୍ତୁ କିଆରି।
ଚାରିଟା ନାହିଁ।
ଗୋଟେ ଲୁଗା ଟଙ୍ଗେଇ ଦେଇଛି, କାରଣ ଆଖି ଦୃଷ୍ଟି ଆଇଯିବ ବୋଲି ନା କ'ଣ?
ତୋଳିଲା ବେଳେ ଘାସ ଯୋଉ
କାକୁଡ଼ି ପୁରା ବଢ଼ିଆ ନଟା ସାଇଜ କରି ଗୋଟେ ସୁନ୍ଦର ଲାଗୁଛି। ଚାଷ କଲେ ସୁନ୍ଦର ଲାଗୁଛି। କାକୁଡ଼ି କେଟା ଦେଖିଲେ ଆପଣଙ୍କ ପେଟ ମଧ୍ୟ ପୁରିଯିବ। ତ କାକୁଡ଼ି ଜଣେ କରିବ, କାକୁଡ଼ି କିଆରି ଯଦି କାକୁଡ଼ି ଠିକ୍ ବାହାରିବ, ନିହାତି ଆତ୍ମସନ୍ତୁଷ୍ଟ ଲାଗିବ ଯେ ଚାଷ କରିବା ପାଇଁ ନା କ'ଣ କେଟୁ? ଆଉ ଲସ୍ ଯଦି ବାର ବାର ଜଣେ ଚାଷୀ ଖାଇବ, ତାର ସେ ଅଟୋ ମନ ଭାଙ୍ଗିଯିବ। ସେ କାକୁଡ଼ିଟା ନିଆ ସେଇଟା।
କୋଉଠି କହିଲୁ?
ସେଇଟା, ହଁ।
ରାଜେଶ ବି ଜାଣିପାରୁଛି କୋଉଠି କ'ଣ।
ଆଉ ମୁଁ କ'ଣ ମତେ ହଁ।
କାଲି ତୋଳା ହବ।
କାଲି ବି ଆଉ ଥରେ ତୋଳା ହବ।
ଆଉ ଡେଲି କୋଉ ତୋଳା ହଉଛି କାକୁଡ଼ି? କାକୁଡ଼ି ନହେଲେ ନାଲି ପୁରା ଇଏ ନଷ୍ଟ ହେଇଯିବ କାକୁଡ଼ି।
ମୁଁ କାଲି ତୋଳିବା, ତୋଳୁ ଖତୁଆଇ ତୋଳ ନା ସାଙ୍ଗେ।
ଏଇ ସାଇଜ ଦେ, 20 ଟଙ୍କା ନା ଦେ।
ହଁ, କ'ଣ ବେପାରୀ ରେଟ୍?
ଏଇ ସାଇଜ।
ଏ ଦେଖ, ଏଇ ସାଇଜ ସେ କ'ଣ, ଏଇ ସାଇଜ କ'ଣ? ସବୁ ତ ବଡ଼ ଅଛି, ଛୋଟ ଅଛି, ସବୁ ଭେରାଇଟି ଅଛି। ଆଉ ଏଇ ସାଇଜ କ'ଣ ଦବ?
ହଁ।
ସାଙ୍ଗମାନେ, ପଶାଇ ଏଇଥରକ ହଇରାଣ ହେଇଛି ପୋଟଳରେ। ପଶାଇ, କ'ଣ ଏ ଗେଣ୍ଡୁ ଖରାପ ହେଲା ନା କ'ଣ? ହଁ।
ଭାଇ, ସବୁ ତ ଅଣ୍ଡିରା ହେଇଗଲା ଖଟି ଖଟିକିରି।
ହଁ, ଇଏ ପତ୍ର ପୋଡ଼ା ମାରିଗଲା କି?
ଦାଦନ ଖଟିବାକୁ ନହେଲେ ଯିବୁ ଆମେ।
ଆଉ କ'ଣ ଏଇ ପୋଟଳଟା ଏଇ ବର୍ଷ, ସବୁ ବର୍ଷ ଭଲ ପୋଟଳ, ଏଇ ବର୍ଷ ଯାଇଛି ଏଇ ପୋଟଳଟା ଡ୍ୟାମେଜ ପଶାଇର।
ପୋଟଳ ଚାଲିଗଲା, ବାଇଗଣ ବି ମରିଗଲା।
ମରିଗଲା କ'ଣ, ନାଚ ରହିଗଲା ସାଢ଼େ 9 କେଜି, ସେଇଠି ଅବହେଳିତ ହେଇଗଲା ଆଉ।
ସମସ୍ତିଙ୍କର ମରିଗଲା, ମୌସୁମୀଟା ଲୁଣି ବର୍ଷା ହେଲା।
ହଁ, ଆଚ୍ଛା, ପଶାଇର ପୋଟଳ ମୁଁ ଦେଖାଉଛି। ଏଇ ସାଇଜ୍ର ପୋଟଳ, ଭଲ ପୋଟଳଟା। ତା ଦେହରେ ଗୋଟାଟା ଟିକେ ହାଇବ୍ରିଡ଼ ପୋଟଳ ଅଛି। ଏଇ ଗୋଟା ଏଇ ଗାରି ଗାରିକା ଏଇଟା, ଏଇ ବିହନଟା ତାଙ୍କର କମ୍ ପଡ଼ିଛି, ନହେଲେ ପ୍ରାୟତଃ ସବୁ ଦେଶୀ ବିହନ ପଡ଼ିଛି।
ପୋଟଳ ହେଇଛି।
ଏଇଟା ପୁରା ପିଓର ହେଉଛି ଦେଶୀ।
କରିକିରି ଏମିତି ଭଳିଆ କଥା।
ଏମିତି ଫଳିଲେ ଜଣେ ଚାଷୀଟା ମାନେ ସନ୍ତୁଷ୍ଟ ଲାଭ କରିବ, ଗୋଟେ କାମ କରିବାକୁ ଆଗ୍ରହ ଲାଗିବ। ଆଉ ଚାଷୀ ଯଦି କରିବ ଇନଭେଷ୍ଟ କରିକିରି, ଘର ଆଡ଼େ ଭଲ କି ଚଳୁନଥିବ, ଏଇଥିରେ ଚାଷରେ ଇନଭେଷ୍ଟ କରି ଯଦି ଚଳିବ, ଆଡ଼େ ଦେଖିଲା ଚାଷ ଫଳୁନଥିବ, ଆଡ଼େ ଗଛ ଡଙ୍କ ସବୁ ହେଇ ଡଙ୍କ ସବୁ କ'ଣ ମରିଗଲା, ଆଉ କ'ଣ କରିବ? ଆଉ ଅଟୋମେଟିକ୍ ଚାଷୀ ଆତ୍ମହରା ହେଇଯିବ। ଆଉ ସେକେଣ୍ଡ ଟାଇମ୍ ଚାଷ କରିବାକୁ ଇଚ୍ଛା ହବ କି ବସାଇ କହୁନ?
କେମିତି?
ହଉ, ଚାଷ କର, ମୁଁ ଯାଇ ବିରି ଉପରେ ଆସେ ଆଉ।
ହବ, ଆଉ କର୍ମ ନ କଲେ ହବ କେମିତି? ଆମେ ତ
ହଁ ସାଙ୍ଗମାନେ, ସକାଳୁ ସକାଳୁ ଆସିକିରି ବିରି ଉପରେ ହେଉଥିଲା। ବିରି ଉପରେ ସରିଲା ପରେ ବର୍ତ୍ତମାନ ପଳେଇ ଆସିଲୁ। ଖରା ହେଲାଣି। ଏପଟରେ ଖଳାର ମଧ୍ୟ ବ୍ୟବସ୍ଥିତ ହେଇନି। ଧାନ ଖଳା ହେଇଥିଲା ସେଇଠି। ଏଥରକ ମୁଗ ବିରି ଖୋଳା ହେବ, ଚାଷ ଚିଗିରା ହେଇନି। ଆଉ ତାର ସେପଟେ କାକୁଡ଼ି ତୋଳିଥିଲାଣି, କହିଛି ଘରକୁ ଯିବ। କାକୁଡ଼ିଟା ଧରି ଦେଇକିରି ତୁମ ଯାଇନି ଏପର୍ଯ୍ୟନ୍ତ ହେଲା। ସେ ଆସି କାକୁଡ଼ି ତୋଳିକିରି ଏଇଠି ଥୋଇ ଦେଇକିରି ତାର ଆଉ ଯେଉଁ ପାଣି ଆଡ଼େ ମାରୁଥିଲା ନଦୀ ଏଗିରା, ସେଠି ରହିକିରି ବର୍ତ୍ତମାନ ଏବେ ଘରକୁ ଯିବ। ସାଙ୍ଗମାନେ, ପ୍ରତିବର୍ଷ ଭଳିଆ ଏ ବର୍ଷ ସେଇ ଚୈତ୍ର ମାସରେ ମା ଶାରଳାଙ୍କର ଘଣ୍ଟ ବର୍ତ୍ତମାନ ଆସି ନନା ସେଠି ଆସୁଛନ୍ତି। ଆମ ଗାଁରେ ଆସି ବର୍ତ୍ତମାନ ପହଞ୍ଚାଇଛନ୍ତି। ବର୍ତ୍ତମାନ ଏବେ ପୂଜା ଅର୍ଚ୍ଚନା ଚାଲିବ। ଚାଲନ୍ତୁ, ମା ଶାରଳାଙ୍କର ଘଣ୍ଟକୁ ସ୍ୱାଗତ କରିବା।
ଢାଳେ ପାଣି ଦିଅ ମା।
ତାଙ୍କ କହିବାଟା ଭୁଲ। ସେଥିପାଇଁ ହଉଥିଲା ଏ ବର୍ଷ ନୂଆ ଏଇଠି କରିଛନ୍ତି, ନୂଆ ଜିନିଷ ସବୁ ସଜାଡ଼ି ରଖିବା କଥା ନା। ତାଙ୍କର ସେ ବଡ଼ ବାଙ୍ଗୁଲା ଆଣିଥିଲେ, ସେ ସେତିକି କରିଛନ୍ତି।
ହୁଁ, କଣ ହେଇଛି ନନା? କିଛି କହିବେନି? କାଇଁ କିଛି କହିବେନି? ମାଗିଦେଲେ ଏ ମାଗିଦେ, ସେମିତି କଣ ଓଳିକି ହଉଛୁ? ହଁ, ଆଉ ତୁ କଣ ଆଣ୍ଠେଇକି ଓଳିକି ହବୁ ନା ଆଉ? ହୁଁ, ପାହାଡ଼ ପଡ଼ିବନି ଯାଇ। ପାହାଡ଼ ପାହାଡ଼ା।
ଆଉଥରେ ଓଳିକ।
ହୁଁ, ମାଗିଦେ ବୋଳିକି ତୋ ଦେହ ଭଲ ହେଇଯିବ।
ପଡୁଛୁ କୋଉଠି ବାଟ ଫାଟରେ ଭଲ ହେଇଯିବ।
ହଁ। ନାଇଁ ବା।
ଲିପୁ ପତେ କହିବନି।
ନାଇଁ, ଯୋଉ ଗୋଟେ ଲେଖା ଯୋଉ ମାନେ ଷ୍ଟପେଜ ସବୁ ହେଇଯାଉଛି, ଗୋଟେ ଜାଗାରେ ପୂଜା ହଉଥିଲା, ମାନେ 18 ଜାଗା ହେଲା, ମାନେ କମ୍ପିଟିସନ ଚାଲିଛି ନା କଣ?
ଆଗରୁ ଆକ୍ଚୁଆଲି ଗୋଟେ ଜାଗାରେ ହଉଥିଲା, ଭଲ ହଉଥିଲା। ଏବେ ଏଠି ସେ ନନା ଆକ୍ଚୁଆଲି ହଇରାଣ ହଉଛନ୍ତି ନା, ଗୋଟେ ଦି ଜାଗାରେ ନନା ହଇରାଣ।
ତାଙ୍କର କମେଇବେ ନା, ସେ ସେଥିପାଇଁ ରହିବାକୁ ଚାହୁଁନାହାନ୍ତି।
କମେଇବେ ନୁହଁ।
ମାନେ ପ୍ରତି ଲୋକ ଚାହୁଁଛନ୍ତି କଣ କହିଲ, ସମସ୍ତଙ୍କ ଘର ଆଗରେ ମାନେ ଠାକୁର ରୁହନ୍ତୁ, କିନ୍ତୁ କିଏ ଇଣ୍ଟରେଷ୍ଟେଡ ନାହାନ୍ତି।
ଘରେ ଘରେ ଠାକୁର
ସମସ୍ତେ କହୁଛନ୍ତି
ଠାକୁରଙ୍କ ପ୍ରତି ସବୁ ସମସ୍ତଙ୍କ ଇଗୋ ଦେଖୁଛନ୍ତି।
ଇଗୋ ଦେଖୁଛନ୍ତି ବାସ୍।
ସମସ୍ତଙ୍କର ଇଗୋ ଦେଖୁଛନ୍ତି କି ଆମ ଏଠି ହଉ, ସେ କହୁଛନ୍ତି ଆମ ସେଠି ହଉ। ଆକ୍ଚୁଆଲି ଗୋଟେ ଜାଗାରେ ଆମର ଆଗରୁ ଏଇଠି ହଉଥିଲା, ଭଲ ଥିଲା। ଏଇ ବର୍ଷ ବୋଧେ ମୁଁ ଭାବୁଛି ଫାର୍ଷ୍ଟ ଟାଇମ୍ ସେଠି ହେଲା ନାଇଁ?
ଗୋଟେ ଜାଗାରେ ଆସି ସମସ୍ତେ ପୂଜା କଲେ ଗୋଟେ ସୁନ୍ଦର ଲାଗେ।
ଫାଷ୍ଟ ହଉଥିଲା, ସମସ୍ତେ ଆସନ୍ତି।
ଏଇଠି ନୁହଁ, ମୁଁ ତ ପିଲାବେଳୁ ଦେଖି ଆଉଛି।
ପିଲା ଦିନୁ ଗୋଟେ ଏଇଠି।
ଏଇଠି ଅଛନ୍ତି।
ମା ଘଣ୍ଟ ମୁଣ୍ଡରେ ଦିଆହେଲେ ସେ ପରାଯାଏ। ସେ ଘଣ୍ଟ ପୂଜା କରି ମୁଁ ଯିବି, ତାକୁ ଖାଇପାରିବି। ଅରୁଆ ଉଷୁନା ସବୁ ଏକାଠି କରିଦେବେ। କଥା ବୁଝୁଛ? ତମେ ବୁଝିପାରିବନି ହେଲା। ଗାଁ ସାରା ମୁଁ ବୁଲିକିରି।
ହୁଁ?
ହଁ, ଦିଅ।
ଚାଲୁନୁ ଘରକୁ। କଣ କରିପାରିବେ?
ହଉ ହଉ ହଉ।
ସାଙ୍ଗମାନେ, ମା ଶାରଳାଙ୍କର ଘଣ୍ଟ ଆସି ଆମ ଗାଁରେ ପହଞ୍ଚିଲା। ପ୍ରତିବର୍ଷ ଚୈତ୍ର ମାସରେ ମାଆଙ୍କର ଘଣ୍ଟ ପ୍ରତି ଗାଁକୁ ଭ୍ରମଣରେ ଯାଆନ୍ତି ଏବଂ ମାଆଙ୍କ ଘଣ୍ଟକୁ ସମସ୍ତେ ଅତି ଶ୍ରଦ୍ଧାର ସହିତ ସ୍ୱାଗତ ଜଣାନ୍ତି ଏବଂ ପ୍ରତି ଗାଁର ସବୁ ପଡ଼ାକୁ ଯାଏ, ପୂଜା ଅର୍ଚ୍ଚନା କରାଯାଏ ଏବଂ ସମସ୍ତେ ଏକତ୍ରିତ ଆସିକରି ମାଆଙ୍କର ପୀଢ଼କୁ ପୂଜା ଅର୍ଚ୍ଚନା କରନ୍ତି ଏବଂ ଆମ ପରମ୍ପରା ଏବେ ମଧ୍ୟ ବଜାୟ ରହୁଛି। ମା ଶାରଳା ତିନି ରୂପରେ ପୂଜା ପାଉଛନ୍ତି, ଲକ୍ଷ୍ମୀ, ସରସ୍ୱତୀ, ପାର୍ବତୀ ରୂପରେ। ଏବଂ ଏହି ମା ଶାରଳାଙ୍କର ଯେଉଁ ଶକ୍ତିପୀଠ, ଭଗବାନ ପରଶୁରାମ ମଧ୍ୟ ଆସି ସେଇଠି ଶକ୍ତି ସନ୍ଧାନରେ ସକ୍ସେସଫୁଲ୍ ହେଇଥିଲେ। ସାଙ୍ଗମାନେ, ମା ଶାରଳାଙ୍କୁ ଆମ ଏ ଅଞ୍ଚଳରେ ବହୁତ ଶ୍ରଦ୍ଧାର ସହିତ ପୂଜନ୍ତି ବା ମାନନ୍ତି। ମାଆଙ୍କର ଏଇଭଳି ପ୍ରତିବର୍ଷ ଆଗମନ ପ୍ରତି ଗାଁକୁ ହେଉ ଏବଂ ମାଆଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ ବା ସମସ୍ତେ ବା ଦେଶର ମଙ୍ଗଳ ମଧ୍ୟ ହେଉ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ସମାପ୍ତ ଘଟୁଛି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟ। ରହିଲି, ଜୟ ଶ୍ରୀରାମ।